ଭିତରକୁ ବସ ନା, ଦୋକାନ କାହିଁ ବସିବା, ନେଇକି ବସିବା। ହଁ, ସେ ଉପରକୁ ଯାଅ, ଉପରକୁ। ଏଇ ନଡ଼ିଆ ଚାରିଟା, ଏଇ ନଡ଼ିଆ ଚାରିଟା ପଇସା ନା ଆମ ସେଇ କଡ଼କୁ ରଖୁନ।
ଆମ ଦୀପଟା ରଖିବା।
ଏଇଟା ନଡ଼ିଆ, ଏଇ ଦୀପ ନିଅ। ଆମର ସେ ଘିଅର
ଆମ ଦୀପଟା ଏଇଠି ଲଗେଇଦିଏ, ରଖିଦବ ତା
ସେଇଟା ଲଗ ଖୁଡ଼ି, ସେଇଟା ଗୋଟେ।
ହଁ, ଏବେ ଏପଟିକେ ଆସ।
ଆଉ ଗୋଟେ ସାନ।
ହଁ, ଅଛି, ଲଗେଇ ସେପଟକୁ ଦିଆଯିବ। ମୁଁ ଆମର ଦୀପଟା କାଢିକି
ଏଇ ନଡ଼ିଆ ରଖ।
ଜାଣିଲ ନା?
ତା ପଛଟା ଟିକେ ଘୁଚେଇ ଦିଅନି ସିଆଡ଼େ।
ରୁହ ଟିକେ, ରୁହ।
ସବୁ ଆଣିଛି।
ନବୁ, ଆମ ଦୀପଟା ଲଗେଇଦବ ନା।
ସବୁ ନ କାଢି ଦିଏ।
ପୁଣି ଏଠି ରହିଲା ନଡ଼ିଆ, ଏଇ ରହିଲା ନଡ଼ିଆ, ତା ଦେହରେ କଣ ଅଛି ଘିଅରେ?
ଶଙ୍ଖ ମାରେ ଏଇ ଆମ୍ବ ଡାଳ।
ଗୋଟିଏ ନଡ଼ିଆକୁ ସେପଟେ ନା ଏପଟେ ଥାଉ।
ସେଇଟା ମୁଁ ଦୀପ କାଢି ଲଗେଇବି।
କେତେଟା କେତେଟା ଦେଇଛ? ନଡ଼ିଆ ଅଛି ନା, ମୁଁ ସେପଟକୁ ଯାଏନି। ଏଠି ବସିବା, ସେବା ବସିବେ।
ଯାହା ଦୀପ ଯିଏ ବାଛିକି ନବ।
ଇଏ କୁଆଡ଼େ ଗଲା କି?
ଗାମଛାଟା ନେ ସାଇଡ୍ ହେଇପଡ଼। ଦେଖିକି ପଳା ସାଇଡ୍।
ଗୋଡ଼ ବାଜିବନି ମା।
ମୁଁ ଲଗେଇଲି, ଲଗେଇଲି।
ନାଇଁ, ଦୀପ କୋଉଥିରେ ଅଛି?
ह्रीं बीजं स्वाहा शक्ति ह्रीं क्लीं बटुकाय नमः। तस्यै कुसुमश्यामं पद्माक्षी पीतवाससं कदम्बवर्णं कृष्ण देवतमनाच दुर्गति लाभत संकुति य संजयत संपराजयत सिद्धुपदेशं हृदयस्तु जनार्दन
ନମୋ
नमो विघ्नमस्तु। गङ्गे च जमुने चैव गोदावरी सरस्वती नर्मदे सिन्धु कावेरी जले सन्निधि भव कुरुक्षेत्र गंगा प्रभा विहिततः द्वितीयावस्था संकल्पकाले भवन्तु। गङ्गे मापहयामि गङ्गा विष्णु शुक्लाम्बरधरं विष्णु शशिवर्णं चतुर्भुजं
ହଳଦୀଟା କାଟିଦିଅ।
सकल कल्याण तत्र जायते पुरुषस्य तमजगच्चक्रमेशनं हरि शङ्खचक्र गदा पाणिद्वारिका निलयाचित
ଦେଇଛି ନା?
देवता पूजा पूर्वक संकल्प ब्रह्म द्वारा परिचय କରିବାର କରିଦେବେ। ଜାଗୃତ ରାମ ଦଇତେ ତଦୁପରି ତସ୍ୟ ତଥୈବ ଭଗବାନ ଦ୍ୱିତୀୟ ସର୍ବମଙ୍ଗଳ ମାଙ୍ଗଲ୍ୟ ବରଣ୍ୟ ଶୁଭଂ ନାରାୟଣ ନମସ୍କୃତ୍ୟ। ଭୂତस्य जाता।
ମଞ୍ଚ ପୂର୍ଣ୍ଣା ଦେବୀ ପରାବତ ସୁପର୍ଣ୍ଣା ପୁନରାବତ ବୈଷ୍ଣବ ବିଷ୍ଣୁ ମହାବିଶ୍ୱ ଗନ୍ଧଦ୍ୱାରା ଦୁରାଦର୍ଶ୍ୟାମି ଦୁଷ୍ଟ କରିଷ୍ୟାମି ଈଶ୍ୱରୀ କଣ୍ଠମଧ୍ୟା ଶିରସ୍ପତି ପତ୍ନ୍ୟା ଅହରାତ୍ର ପାଂଶ ନକ୍ଷତ୍ରାଣି ରୂପନ ପୁଷ୍ପಂ ଔଷଧି ପୂର୍ବଚାତ ଦେବଭ୍ୟୋ ପୂଜା ପଞ୍ଚମୁନି ମହାଇଷ୍ଟାମୁଭ୍ୟ ଜମଦଗ୍ନି ସଧୈୟ ମାଧେୟ କେମେନ୍ଦ୍ରିୟାୟ ତାଂ ପ୍ରତିଭୁଞ୍ଜାମି ଚତୁର୍ଥମନ୍ୟା ପୃଥିବୀ ଚନ୍ଦ୍ର ବୃହସ୍ପତି ଦଶ ଭଗସ୍ତମାବିତ୍ ଦଶମଂ ପ୍ରତିମଧ୍ୟତା ପରିଧେ ଦଶ ବିଶ୍ୱବାର୍ଥ त्रयस्वच्छं भविष्यं यस्य पुष्पाणि दद्यात्मर्मादित्य राजा ଉଡ଼ାରେ ମାରିବ ବର୍ଣ୍ଣସ୍ୟ କୁହନ୍ତୁ ଜୟନ୍ତୁ ଜନ୍ତୁ ଘୋଷାହ ଏଗୁଡ଼ା ଲଗେଇ ଦଉନାହାନ୍ତି।
I ଜାଲା ରଖିଦିଏ ଖାଇଦିଅ। ଏଇଟାରେ ଏଇଠି ଏଇଠି ଏଇଟାରେ। ତମର ଦୀପ ଆଣିଛ କି?
ବର୍ଷେ ବିଷ୍ଣୁ ପ୍ରକଟିତା ମହାବଳୀ ମାତୃ ଓହୋ,
କୁନ୍ତଳା ମାଉସୀ କୁଆଡେ ଗଲେ? ମତେ ସେଇଆ ଜଣା ପଡେ। ଓଷା ହଉଥିଲା ହଁ, ସେ ବା ଗେଜେ ଗେଜେ ହବା ବୁଢା।
ଦିବସ କ୍ରୀଡ଼ା ଭବ କେତୁରେ ତୁ ପ୍ରୟସନ୍ତୁ ମଧ୍ୟମାୟୁ ପ୍ରବାହ ଇନ୍ଦ୍ରାଗ୍ନି ଯମନ ବନ ନୀଳ ଧନାଧିପ ଗଣପତ୍ୟାଦି ପଞ୍ଚସ୍ୟାର୍ଥେ କ୍ରିୟତେ ପୂଜା ପ୍ରତ୍ୟାର୍ଥ୍ୟ ମାତ୍ର ହି ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସରଜୁ ବନ୍ଧୁ ପୂଜା ଗାୟତ୍ରୀ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାସୁଦେବ ଜଗନ୍ନାଥ ସଂକର୍ଷଣ ପ୍ରଭୁ ପ୍ରତିମ୍ନା ଭଗବାନ
ଝାଡୁଟା
ପାଟି କରିନଥାଉ, କରୁଥାଉ ପାଚୁ।
ଭଗବାନ ଯମୋ ନ ଭୁବନ ଶୈବ ଧନାଧିତ୍ୟ ମମ ଦ୍ୟୁତି ବାହନାୟ ଅନୁମୁକ୍ତ ବଚର ଭଗବାନ ସମାନାୟ ସୁନ୍ଦରାବତ୍ୟାୟ ସପରିବାରାୟ ସ୍ୱାୟୁଧಂ ଦ୍ୟୁତିବାହନାୟ ଇହ ଗଚ୍ଛ ଇହ ତିଷ୍ଠ ସ୍ଥାନିତି ଭୂମିଜ୍ୟେଷ୍ଠ ବୃହସ୍ପତି ପଦାୟ ଯସ୍ୟ ପ୍ରାଣ ପ୍ରସିଦ୍ଧି ପ୍ରଭୃତି ଜୀବାନାଂ ହି ଉଦାଗ୍ନି ଜୀବନ୍ୟାସं କରୋତି। ଓಂ ଓಂ ହ୍ରାଂ ହ୍ରୀଂ କ୍ରୋମ ଜଗର କଳ ଗବଂ ସାଙ୍ଗ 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 ହଂ ଲଂ କ୍ୟଂ କ୍ରୋମ ଓಂ ନମୋ ଧର୍ମ ନିରଞ୍ଜନାୟ ଦ୍ୟୁତିବାହନାୟ ଇହ ଗଚ୍ଛ ଇହ ତିଷ୍ଠ ସ୍ଥାନିତି ଫୁଲାରବି ସୁବଦनं ପୀତମିତି ବଳବାସସଂ ପଙ୍କଜାସନ ମଧ୍ୟସ୍ଥଂ ସୁଧନୋଦିତಂ ମୃଗಂ କେୟୁରକେତକୋପେତଂ ହାର କୁଣ୍ଡଳମନିତଂ ଶଙ୍ଖଚକ୍ରଧରଂ ସ୍ମରେ ଜଳଭୂଷିତಂ। ଓಂ ନମୋ ଧର୍ମ ନିରଞ୍ଜନାୟ ଦ୍ୟୁତିବାହନାୟ ନମଃ। ଓಂ ଶୃଣୁ ବର୍ତ୍ତୁଳ ମଣ୍ଡଳାନ୍ତରଗତଂ ଧ୍ୟାୟେଭ୍ୟଃ ରକ୍ତ ସାଧନମଣି ନବ ଖବରେ ସପ୍ତଶୁ କଳିଙ୍ଗାଗିରି ସାଧି ଦୈବତ ମହମେ ଚକ୍ରାଗ୍ନିବଂ କାଶ୍ୟପಂ ବର୍ଣ୍ଣିତ ଟିକେ ଲାଇଟ୍ ଗୋଟେ ଲଗାଉଛୁ।
ସେଠି ଗାଡ଼ି ଲାଗିଯାଇଛି ଦୀପଟାକୁ ସେଠି।
ସପ୍ତମୀରେ ଶଙ୍ଖ ଦେଇଦେବେ ଏକ ବାର ବିଧାନ ଗ୍ରହଣ ପଶୁ ରହିବ ମୌନ ସକଳ ରହିବ ଯତନେ ମୁଁ ଦେବେ ଶୁଦ୍ଧ ମନେ। ଦ୍ୱିତୀୟ ବାହନକୁ ନୈବେଦ୍ୟ ଦେବ, ପରେ ଶିର ଶିଆଳଙ୍କୁ ଅର୍ପିବ। ପରିବାର ବଞ୍ଜ ଦେବ ରଚେ, ତାପରେ ଭୁଞ୍ଜିବ ଆପଣେ ବସେ। ସନ୍ଧ୍ୟାବେଳେ ପୁଣି ରାଧି ତୋର ଦ୍ୱିତୀୟ ବାହନକୁ ଦେବ ନିସ୍ତାର। ଏଇ ବାରେ ଏକ ବାର ପାଳିବ, ଶୁଚି ଦେବତାଙ୍କୁ ଲୟ ରଖିବ। ଦୃଢ଼ ନିଷ୍ଠା ପରେ କରିବ ସେଦିନ ତୀର୍ଥ ଚିତ୍ତେ କାଳ ପୂଜା ବିଧାନ। ସନ୍ଧ୍ୟା ଯାଇ ନିର୍ଜଳାରେ ରହିବ, ଗୁହା ସେଦିନ କାଟିବ। ଚତୁର୍ଖଣ୍ଡ ଦେଖ କରି ପଡ଼ିବ। ଦେଖ ନେଇକି ଦେଖ ମାରମ ପଠୁ ସତୀ ବାଟିକା ତିରଟି ପ୍ରଜା ସୁରକ୍ଷିତ ପରି ଏକ ରଜା ନାନା ସମ୍ପଦେ ଧରଇ ବଢ଼ଇ ଧନ କାହାରି ବଢ଼ଇ ନାହିଁ ସ୍ଥାନ।
କିନ୍ତୁ ତମ ନାନୀ ଆସିବ, କିନ୍ତୁ ତମ ନେଇକି ଆସିଲା ପରେ ଭୋଗ ନବ।
ଦୁର୍ଲଭ ଏକ ବ୍ରାହ୍ମଣୀ ପାଳୁତେ ତରୁଣୀ ତାଙ୍କର ମନ କେତେ ଘରେ ଦାଦା ନିଜ ଘଟ କଥା ହେବ, ପିତା ସବୁ ଚାଉଳ ଦେବ।
କିନ୍ତୁ ତମ ଆସିଲା କୁଆଡ଼େ ଗଲା?
କହିବି ତାହା ତାହା ଶୁଣିଣ ଧର୍ମ ସନ୍ତୁଷ୍ଟ ହୋଇଲେ, ଖରା ହେଲା ଧାନ ଶୁଖାଇ ଦେଲେ। ଏମନ୍ତ ସତ ବ୍ରାହ୍ମଣୀ କଲା, ସୁତ କରି ପୁଣି ଅସାଧ୍ୟ ହେଲା। ମୋର ଗାଙ୍ଗୁଲି ଘୋଡ଼େ ସେଇ ଘରେ କୋଇଲି ରଖିଲା ଭାଡ଼ି ଉପରେ ସାତ ବାଡ଼ି
ମାଉସୀ
ପଞ୍ଚମ ଛାତ ହୋଇଲା ଶେଷ ଭାବି କହି ପୁରୁଷୋତ୍ତମ ଦାସ। ହେତୁ ଅନନ୍ତର ଶୁଣ ସୁଧୀଜନ, ବାହନକ ମହିମା ଶୁଣ, ସୁତ ସବଳେ ସବୁ କମ ହଉନି। ସାତ ବାଡ଼ି ଆନନ୍ଦ ହେଲା, ମଝି ଘର ଥୋଇ ଯାଉ ବୋଇଲା। କିଛି ବେଳେ ଆସିଲେ ଖାଇବା ପାଇଁ ଗୋଡ଼ ଲଗାଇଲେ, ଯାହା ଦେଇଛି ମାଉସୀ ଘର।